ଏଆଇ ପ୍ରଭାବରୁ ନୂଆପଡା ଉପନିର୍ବାଚନ ବି ବାଦ୍ ପଡ଼ିନି। ଭୋଟ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ଏଆଇ ଜେନେରେଟେଡ୍ ଫଟୋ ଏବଂ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପ୍ରାର୍ଥୀମାନେ କଳ ବଳ କୌଶଳ ଲଗାଇ ନୂଆ ନୂଆ ସମୀକରଣ ତିଆରି କରୁଥିବା ବେଳେ ଏଆଇ ଜେନେରେଟେଡ୍ ଗୋଟିଏ ଫଟୋ କିମ୍ବା ଭିଡିଓ ସବୁ ଖେଳକୁ ବିଗାଡ଼ି ଦେଉଛି। ଏଆଇର କିଛି ଭିଡିଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସୋସିଆଲ ମିଡିଆ ଗ୍ରୁପରେ ଭାଇରାଲ ହେଉଛି। ଏକ ଭିଡିଓରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଏବଂ ପ୍ରଦେଶ କଂଗ୍ରେସ ସଭା ସଭାପତି ଭକ୍ତଚରଣ ଦାସ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଥିରେ ସମସ୍ତେ ଚାମ୍ପିୟନ ହେବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ବିଜୟୀ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଅନ୍ୟ ଏକ ଡିପ୍ ଫେକ୍ ଭିଡିଓରେ ଜଣେ ସାମ୍ବାଦିକ ହିନ୍ଦୀ ଭାଷାରେ ଜୟ ଢୋଲକିଆଙ୍କ ସାକ୍ଷାତକାର ନେଉଛନ୍ତି। ବିଜେପି ସହିତ ଡିଲ୍ ହୋଇଥିବା ପ୍ରଶ୍ନ ପଚାରିବାରୁ ଜୟ ଉତ୍କ୍ଷିପ୍ତ ହୋଇ କିଛି କହୁଛନ୍ତି। ଅନୁରୂପ ଭାବେ ବସନ୍ତ ଅଭିନନ୍ଦନ ଜୟଙ୍କୁ ନେଇ ଏକାଧିକ ଫଟୋ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି।